ସିବିଏସ୍ଇର ମାତୃଭାଷାକୁ ଗୁରୁତ୍ୱ। ନବମ ଦଶମରେ ପଢ଼ା ହେବ ତିନି ଭାଷା। ଦୁଇଟି ଭାରତୀୟ ମାତୃଭାଷାରେ ପଢ଼ିବା ବାଧ୍ୟତାମୂଳକ। ଦଶମ ବୋର୍ଡ଼ ପରୀକ୍ଷାରେ ତୃତୀୟ ଭାଷାରେ ହେବ ନାହିଁ ପରୀକ୍ଷା। ଇଣ୍ଟରନାଲ ମାର୍କକୁ ସାର୍ଟିଫିକେଟରେ ଦିଆଯିବ ସ୍ଥାନ। ଆର୍ 3ରେ ଓଡ଼ିଆ ସମେତ 19 ଆଞ୍ଚଳିକ ଭାଷା ସ୍ଥାନିତ। ତ ନିଶ୍ଚିତ ଦେଖନ୍ତୁ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ପରିଚାଳିତ ସ୍କୁଲରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ତିନିଟି ଭାଷା ବାଧ୍ୟତାମୂଳକ। ବାଧ୍ୟତାମୂଳକ ଘୋଷିତ ତିନିଟି ଭାଷାରୁ ଦୁଇଟି ଭାରତୀୟ ମାତୃଭାଷା ରହିବ। ତୃତୀୟ ଆଞ୍ଚଳିକ ଭାଷାରେ ଓଡ଼ିଆ ସହ 19ଟି ଭାଷାକୁ ସ୍ଥାନିତ କରାଯାଇଛି। ମାତ୍ର ଦଶମ ବୋର୍ଡ଼ ପରୀକ୍ଷାରେ ତୃତୀୟ ଭାଷା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହି ନିୟମରେ ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ କରାଯିବ। ସମସ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲକୁ ଏନେଇ ସିବିଏସ୍ଇ ପକ୍ଷରୁ ଚିଠି ହୋଇଛି। ସିବିଏସ୍ଇ ପକ୍ଷରୁ କୁହାଯାଇଛି, ଜାତୀୟ ଶିକ୍ଷାନୀତି 2020 ଆଧାର କରି ସ୍କୁଲ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖ 2023କୁ ଆଧାର କରି ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉଛି। ନୂଆ କରି ପ୍ରକାଶ ହୋଇଥିବା ନବମ ଶ୍ରେଣୀ ଏନ୍ସିଇଆର୍ଟି ସିଲାବସକୁ ଅନୁଧ୍ୟାନ କରାଯାଇଛି। ସିବିଏସ୍ଇର ଏହା ଶିକ୍ଷା ପଦ୍ଧତିକୁ ଏନ୍ସିଇଆର୍ଟି ପାଠ୍ୟକ୍ରମ ସହ ସମନ୍ୱିତ କରିବା ପାଇଁ ପରିବର୍ତ୍ତନଶୀଳ ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଭାଗର ସ୍ଥାଣୁତାରୁ ଉଠାଉଛନ୍ତି ଫାଇଦା, ନିର୍ଦ୍ଦେଶନାମାକୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଣଦେଖା। କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟପାଡ଼ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟକଳାପ ଜିଲ୍ଲାରେ କାହାଠାରୁ ଅଛପା ନାହିଁ। ଏକ ବେପରୁଆ ଅଧିକାରୀ ଭାବେ ନିଜର ଉପରିସ୍ଥ ଅଧିକାରୀଙ୍କୁ ନିର୍ଦ୍ଦେଶନାମାକୁ ଖିଲାପ କରିବା, ଜିଲ୍ଲାପାଳଙ୍କ ତାଗିଦ ସତ୍ତ୍ୱେ ହେଡ଼କ୍ୱାର୍ଟରରେ ନ ରହିବା, ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିବା ତାଙ୍କର ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ତାଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ସହ ଅନ୍ୟାନ୍ୟ ଅଭିଯୋଗ ଫର୍ଦ୍ଦ ଦିନକୁ ଦିନ ଲମ୍ବା ହେବାରେ ଲାଗିଛି। ଏହା ସତ୍ତ୍ୱେ ଜିଲ୍ଲା ପ୍ରଶାସନର ସ୍ଥାଣୁତା ତଥା ବିଭାଗ ନିଦାବିଷ୍ଣୁ ସାଜିଥିବା କାରଣରୁ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପରେ ଅଙ୍କୁଶ ଲଗାଯାଇପାରୁନାହିଁ। ବିଗତ ଦିନରେ କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୋଷ୍ଠୀ ଶିକ୍ଷାଧିକାରୀ ନିଜ କାର୍ଯ୍ୟକାଳ ସମୟରେ ଡେପୁଟେସନରେ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ପ୍ରକୃତରେ ବିଭାଗୀୟ ନିର୍ଦ୍ଦେଶନାମାକୁ ଗୋଷ୍ଠୀ ଶିକ୍ଷାଧିକାରୀ ସହୃଦୟତାର ସହ କେତେଦୂର କାର୍ଯ୍ୟକାରୀ କରିଛନ୍ତି, ତାହା ଏହି ଡେପୁଟେସନ ଅର୍ଡ଼ର ତଦନ୍ତ କଲେ ଜଣାପଡ଼ିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ସକାଳରେ ପ୍ରକାଶ ପାଇଛି ଖବର, ପ୍ରାଥମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ସରଳୀକରଣ ଦାବି। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ଆନ୍ତଃଜିଲ୍ଲା ବଦଳି ପ୍ରକ୍ରିୟାକୁ ସରଳ କରିବାକୁ ପ୍ରାଥମିକ ଶିକ୍ଷକ ବଦଳି ସଂଘ ଦାବି କରିଛନ୍ତି। ଆନ୍ତଃଜିଲ୍ଲା ପାରସ୍ପରିକ ବୁଝାମଣା ଭିତ୍ତିରେ ବଦଳି ପାଇଁ ଚାକିରି କାଳରେ କେବଳ ଥରେ ଆବେଦନ କରିବା ପାଇଁ ସୁଯୋଗ ରହିଛି। ଏହାଫଳରେ ଜଣେ ପ୍ରାଥମିକ ଶିକ୍ଷକ ପରିସ୍ଥିତି ଅନୁଯାୟୀ ନିଜର ଜିଲ୍ଲାକୁ ବଦଳି କରିପାରୁନାହିଁ। ଏଣୁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ମାନସିକ ଅଶାନ୍ତିରେ କାଳାତିପାତ କରୁଛନ୍ତି। ଏହି ସମସ୍ୟା ନେଇ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଏକ ଦାବିପତ୍ର ଦିଆଯାଇଛି। ବିକାଶ ଭୋଇ, ବିକ୍ରମ ଷଡ଼ଙ୍ଗୀ, ବସନ୍ତ ବାଗ ଏବଂ ସୁଧୀର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସିଛି Government of Tripura General Administration ଡିପାର୍ଟମେଣ୍ଟରୁ ରହିଛି। ଏଠି 2026 255, 13 ମେ 2026ରେ ରହିଛି। ମେମୋରାଣ୍ଡମ୍ ରହିଛି, ସବଜେକ୍ଟ ରହିଛି austerity measures for achieving economy in government expenditure, government expenditure ଇକୋନୋମିକୁ ଅଷ୍ଟେରିଟି କରିବା ପାଇଁ। Honourable Prime Minister has recently urged you citizens and institutions to conserve fuel. ଯେହେତୁ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ସିଟିଜେନମାନଙ୍କୁ ଫୁଏଲ୍ କନଜର୍ଭ କରିବା ପାଇଁ। Adopt work from home wherever feasible, ଏବଂ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ କୁହାଯାଇଛି ଯେଉଁଠି ଫିଜିବୁଲ୍ ଅଛି। It has been decided by the state government that following steps taken with immediate effect. ଯେହେତୁ ଦେଖିବେ ତ୍ରିପୁରାରେ ବିଜେପି ସରକାର ରହିଛି ଏବଂ କେନ୍ଦ୍ରରେ ବିଜେପି ମଧ୍ୟ ରହିଛି, ଯେହେତୁ ଇଏ ଖବରଟି ରହିଛି। Heads of the department may ensure that 50% Group C, Group D employee are required to attend office every day. 100% to 50% employee every day attend କରିବେ ଅଫିସକୁ ଏବଂ remaining 50% staff should be instructed to work from home. ଆଉ 50% ଯିଏ ରହିଲେ ସେମାନେ ଘରୁ ରହି କାର୍ଯ୍ୟ କରିବେ। ତ ବଢ଼ିଆ କଥା ରହିଛି। All HODs are advised to draft a weekly roster of duty for Group C and D staff and ask them to attend office on alternate week. ଇଏ ଗୋଟେ ସପ୍ତାହ ଆସିବେ, ସେ ଗୋଟେ ସପ୍ତାହ ଆସିବେ, ଅଲ୍ଟରନେଟ୍ ୱିକ୍ର କଥା ରହିଛି। ସେମାନେ 50-50% ରୋଷ୍ଟର ଡ୍ୟୁଟି ରହିବ। While deciding the roster for the first week, HODs are advised to include official who are residing in close proximity to their office. ଯେଉଁମାନେ ପାଖାପାଖି ଅଫିସରେ ରହୁଛନ୍ତି, ସେମାନଙ୍କୁ ଫାଷ୍ଟ ୱିକ୍ରେ ଇନକ୍ଲୁଡ଼ କରିବା ପାଇଁ କୁହାଯାଇଛି। The official who are working from home on a particular day as per the roster drawn up should be available on telephone. ସେମାନେ ଟେଲିଫୋନ୍ରେ ସବୁବେଳେ ଆଭେଲେବଲ୍ ହେବେ। ଇଲେକ୍ଟ୍ରୋନିକ୍ ମିନ୍ସ ଅଫ୍ କମ୍ୟୁନିକେସନ୍ ସବୁବେଳେ ରହିପାରିବ। They should attend office if called for any exigency of work. ଯଦି ନିହାତି ଆବଶ୍ୟକ ରହିଲା, ତାଙ୍କୁ ଡକାଗଲା, ତେବେ ସେମାନେ ଉପସ୍ଥିତ ହେବେ। Similar instruction may be issued To PSU, public sector ୟୁନିଟ୍କୁ ମଧ୍ୟ ଦିଆଯିବା ଆବଶ୍ୟକ। Local body and other autonomous statutory body and all other subordinate ଅଫିସମାନଙ୍କୁ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। These instructions shall not apply to the office and employee engaged in the essential emergency service. Emergency service ଅର୍ଥାତ୍ ମେଡ଼ିକାଲ ଆଉ ଏସେନ୍ସିଆଲ ସର୍ଭିସ୍ ମାନଙ୍କରେ ଏଗୁଡ଼ିକ ଲାଗୁ ହେବ ନାହିଁ। This order shall be applicable with immediate effect. Immediate ଇଫେକ୍ଟରେ ଏହା ଆପ୍ଲିକେବଲ୍ ହେବ। ସ୍ପେଶାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ତ୍ରିପୁରାଙ୍କ ପାଖରୁ ରହିଛି, ଏ କେ ଭଟ୍ଟାଚାର୍ଯ୍ୟଙ୍କ ପାଖରୁ। କପି ମଧ୍ୟ ବିଭିନ୍ନ ବିଭାଗକୁ ରହିଛି। ତ ନିଶ୍ଚିତ ଭାବେ ଇଏ କାହିଁକି ଓଡ଼ିଶାରେ ମଧ୍ୟ ଲାଗୁ ନ ହୋଇପାରେ? ଏମିତି ଏକ ପ୍ରସଙ୍ଗ ଯାହା ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। Government of Odisha School and Mass Education Department 12461 15/5/26ରେ Surendra Sahu, OES Group A Junior Senior BEO Bargarh, ଯେଉଁମାନେ କି ଆରେଷ୍ଟ ହେଇଥିଲେ 30/4/26ରେ, ବର୍ତ୍ତମାନ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ସେକ୍ସୁଆଲ୍ ହାରାସମେଣ୍ଟ ବାବଦରେ ଆରେଷ୍ଟ ହେଇଥିଲେ। Shri Sahu will not leave the headquarter without obtaining prior permission of the competent authority. He shall be entitled to the payment of subsistence allowance in accordance with Rule 90, ଯେଉଁଟାକି ସସ୍ପେନ୍ସନ୍ ସମୟରେ ଦିଆଯାଇଥାଏ। ତ ଏପଟେ ଡିଇଓ ବରଗଡ଼, ଡିଇଇ ଓଡ଼ିଶାଙ୍କୁ ମଧ୍ୟ ଦିଆଯାଇଛି ଚିଠି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ପହଞ୍ଚୁଛି। ଆଡ଼ିସନାଲ୍ ସେକ୍ରେଟାରୀ ସସ୍ପେଣ୍ଡ କରିଛନ୍ତି, କାହିଁକିନା ସେ ଆରେଷ୍ଟ ହେଇଥିଲେ ଗୋଟିଏ ସେକ୍ସୁଆଲ୍ ହାରାସମେଣ୍ଟ କେସ୍ରେ। ଏପଟେ ଆଉ ଗୋଟିଏ କଥା ରହିଛି, ସେଇ 15/5/26ରେ ଓଇଏସ୍ ଜ୍ୟୋତିକାନ୍ତ ସାହୁ, ଯିଏକି ଡିଓ ବରଗଡ଼ ଥିଲେ, ତାଙ୍କୁ ମଧ୍ୟ ସେକ୍ସୁଆଲ୍ ହାରାସମେଣ୍ଟରେ କୁହାଯାଇଛି, ସସ୍ପେଣ୍ଡ କରାଯାଇଛି। It is further ordered that after his release from judicial custody, the headquarter of Shri Sahu shall be the office of Regional Directorate Education, Sambalpur. ସେ ସମ୍ବଲପୁରରେ ରହିବେ। ତାଙ୍କୁ ତାଙ୍କର ସବସିଷ୍ଟେନ୍ସ ଆଲାଉନ୍ସ ମିଳିବ। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 7975 ନମ୍ବର ଚିଠି 21/4/26ରେ to all district education officer of the state. Subject ରହିଛି regularization of junior teacher schematic as assistant teacher level VA. Letter number ମଧ୍ୟ ମେନସନ୍ ରହିଛି। With reference to the letter on the subject cited above, I am directed to request you to provide the vacancy position of category wise, grade wise teachers as on 31/3/26. 31/3/26 ସୁଦ୍ଧା ଭ୍ୟାକେନ୍ସି ପୋଜିସନ୍ ଦେବା ପାଇଁ କୁହାଯାଇଛି, along with category wise, district wise list of junior teacher. ତା ସହିତ କ୍ୟାଟେଗୋରୀ ୱାଇଜ୍ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଜୁନିୟର ଟିଚରମାନଙ୍କର list engaged during the year 2023-24 and continuing in service for their regularization as assistant teacher level VA in elementary cadre, both hard and soft copy, in the enclosed pro forma latest by 24/4/26 positively for onward transmission to government. ଗଭର୍ଣ୍ଣମେଣ୍ଟକୁ ଅନୱାର୍ଡ଼ ଟ୍ରାନ୍ସମିଶନ ପାଇଁ 24/4/26ରେ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ଏନକ୍ଲୋଜର ରହିଛି ପ୍ରୋଫର୍ମା 1, 2 and 3। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।